ଦ୍ରୁତ ଗତିରେ ଆସି ଘରେ ପଶିଛି ବିଏମଡବ୍ଲୁ କାର୍। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ରାଜଧାନୀ ଭୁବନେଶ୍ୱର ସ୍ଥିତ 4 ନମ୍ବର ହସ୍ପିଟାଲ ଛକରେ ଏହି ଦୁର୍ଘଟଣା ଘଟିଛି। ଆଜି ଭୋର ସମୟରେ ବିଏମଡବ୍ଲୁ କାର୍ ରେଡକ୍ରସ ଭବନ ଆଡ଼ୁ ଦ୍ରୁତ ଗତିରେ ଆସି ଫୁଟପାଥ ଡିଭାଇଡରକୁ ପିଟିଥିଲା। ପରେ 4 ନମ୍ବର ହସ୍ପିଟାଲ ଛକରେ ଥିବା ଘର ଉପରକୁ ଭାରସାମ୍ୟ ହରାଇ ମାଡ଼ି ଯାଇଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ଏ ଗାଡ଼ି ଧକ୍କାରେ ଘରର କାନ୍ଥ ଭାଙ୍ଗି ଯାଇଛି। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ଦୁଇ ଜଣ ଯୁବକ ଫେରାର ହୋଇଯାଇଥିବା ଯାହା ଜଣାପଡ଼ିଛି। ସେମାନେ ନିଶାସକ୍ତ ଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଭୁବନେଶ୍ୱରରେ ଆଉ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଛନ୍ତି ସେ ଦୁର୍ଘଟଣା ଯେ ବ୍ୟାରିଗେଟକୁ ଭାଙ୍ଗି ବିଏମଡବ୍ଲୁ କାର୍ କାନ୍ଥ ଭାଙ୍ଗି ଘର ଭିତରେ ପଶିଯାଇଛି ଏବଂ ଏଥିରେ କୌଣସି ଲୋକ ମୃତାହତ ହୋଇନଥିବା ଯାହା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଭୁବନେଶ୍ୱରରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ ଏକ ବିଏମଡବ୍ଲୁ କାର୍ ବ୍ୟାରିଗେଟକୁ ଭାଙ୍ଗି, କାନ୍ଥକୁ ଭାଙ୍ଗି ଘର ଭିତରେ ପଶିଛି।
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଭୁବନେଶ୍ୱରରେ ଦୁଇ ଦୁଇଟି ବଡ଼ ଦୁର୍ଘଟଣା ଘଟିଛି। ଆପଣ ଗୋଟିଏ ଟଙ୍କପାଣି ରୋଡ କଥା କହିବେ, ଅନ୍ୟଟି ଯେଉଁଭଳି ଭାବରେ ବିଏମଡବ୍ଲୁ କଥା କହୁଥିଲେ। ଦୁଇ ଦୁଇଟି ଯେତେବେଳେ ଅଘଟଣ ଗୋଟିଏ ଘଟିଛି ଏବଂ ସେଥିରେ ମଧ୍ୟ ପ୍ରାଣହାନି ହୋଇଛି। ଯଦି ଆପଣ ଦେଖିବେ ଲୋକଙ୍କର ପ୍ରାଣ ଯାଇଛି। ଟଙ୍କପାଣି ଠାରେ ତିନି ଜଣଙ୍କର ଜୀବନ ଯାଇଛି, ଯାହାକି ଗୋଟିଏ କାର ଧକ୍କାରେ ଗୋଟିଏ ବାଇକରେ ଯେତେବେଳେ ଯାଉଥିଲେ ସେଥିରେ ତିନି ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ହସ୍ତକ୍ଷେପ ହୋଇଛି। ଏବଂ ଏହି ଘଟଣାରେ ଯିଏ କାର ଚାଳକ ରହିଛନ୍ତି ମଧ୍ୟ ଯାହା ସୂଚନା ରହିଛି, ପୋଲିସ ବରଗଡ଼ ଥାନା ତାଙ୍କୁ ଅଟକ ରଖିଛି। ସୂଚନା ଥାଉ କି ବିଳମ୍ବିତ ରାତିରେ ଏହି ଅଘଟଣଟି ଘଟିଛି, ଯେତେବେଳେ ଆପଣ ଜାଣିଛନ୍ତି ସେଇ ରାସ୍ତାରେ ଅନେକ ସମୟ ଧରି ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୁଏ, କାହିଁକିନା ଗହଳି ସ୍ଥାନ ରହିଥାଏ, ସେଠି ଟ୍ରାଫିକ ସମସ୍ୟା ଉପୁଜେ। ତେବେ ବିଳମ୍ବିତ ରାତିରେ ଯେତେବେଳେ ଜାତୀୟ ରାଜପଥ ଦେଇ ଗାଡ଼ି ଗୁଡ଼ିକ ଅତିକ୍ରମ କରୁଥିଲା, କୌଣସି କାରଣବଶତଃ ଉଭୟଙ୍କ ଭିତରେ ଗୋଟିଏ ଯଦି ଆପଣ ଦେଖିବେ ବେଗ ଅଧିକ ଥିଲା ଏବଂ ସେଥିପାଇଁ ଉଭୟଙ୍କ ଭିତରେ ଯେତେବେଳେ ଧକ୍କା ହୋଇଥିଲା, ବାଇକକୁ କାର ଯେତେବେଳେ ଧକ୍କା ହୋଇଥିଲା, ମୁହାଁମୁହିଁ ଧକ୍କା, ସେଥିରେ ତିନି ଜଣ ଯୁବକ ଯାହା ସୂଚନା ରହିଛି ଛିଟିକିକି ପଡ଼ିବା ପରେ ଉଭୟଙ୍କର ସେଠି ରକ୍ତସ୍ରାବ ହୋଇଥିଲା ଏବଂ ସେଠାରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ମଧ୍ୟ ଆଣିଥିଲେ, କିନ୍ତୁ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ସୂଚନା ହସ୍ତକ୍ଷେପ ହୋଇଛି। ଅନ୍ୟପଟେ ଆପଣ ଦେଖିବେ ଭୁବନେଶ୍ୱର ୟୁନିଟ୍ 4 ଶାସ୍ତ୍ରୀ ନଗର ଅଞ୍ଚଳରେ ଯଦି ଆପଣ ଅନୁଧ୍ୟାନ କରିବେ, ଦ୍ରୁତ ଗତିରେ ଯାହା ପୋଲିସର କହିବା କଥା ଯେ ଦ୍ରୁତ ଗତିରେ ବିଏମଡବ୍ଲୁ କାର୍ ଯାହା ଡିଭାଇଡର ରହିଛି, ରଡର ଫାଇବର ବନ୍ଧା ହେଇଛି, କିନ୍ତୁ ତାକୁ ଅତିକ୍ରମ କରି ସିଧାସଳଖ ଗୋଟିଏ ଘରେ ମଧ୍ୟ ସେ ପଶି ଯାଉଛି ଏବଂ ଏହି ଘଟଣା ମଧ୍ୟ ବିଳମ୍ବିତ ରାତିରେ ଦୁଇ ଦୁଇଟି ରାଜଧାନୀରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟୁଛି। କାହିଁକିନା ଧୀରେ ଧୀରେ ଆପଣ ଦେଖିବେ ରାତି ଯେତେ ବଢେ ସେତେବେଳେ ଗାଡିର ବେଗ ମଧ୍ୟ ବଢେ, ଯେହେତୁ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଥାଏ ଏବଂ ଯାତାୟାତ ଧୀରେ ଧୀରେ କମିଯାଏ, ସେହି ସମୟରେ ଗାଡି ଚାଳକ ମାନେ ବେଗ ବଢେଇଥାନ୍ତି ଏବଂ ଯାହାର କାରଣ କି ଦୁର୍ଘଟଣା ବଢୁଛି। ଏବଂ ଏଇ ଦୁର୍ଘଟଣା ଯଦି ଆପଣ ଦେଖିବେ ଦୁଇ ଦୁଇଟି ମୁଣ୍ଡ ମଧ୍ୟ ନଉଛି ତିନୋଟି, ଏବଂ ଯାହା ପାଇଁ ବିଶେଷ କରି ଚିନ୍ତା, କାହିଁକିନା ରାଜଧାନୀ ଭିତରେ ଏବଂ ଗୋଟିଏ ରାଜଧାନୀର ପାର୍ଶ୍ୱରେ ଯେତେବେଳେ ଘଟୁଛି ଏହି ଅଘଟଣ, କୋଉଠି ନା କୋଉଠି ଚିନ୍ତାର ବିଷୟ, କାହିଁକି ଏତେ ବେଗରେ ଗାଡି ଗୁଡ଼ିକ ଚାଳନ କରୁଛନ୍ତି ରାତିରେ, କୁହୁଡି ମଧ୍ୟ ଏବେ ମଧ୍ୟ ଜାରି ରହିଛି। ତେବେ ଏଇ ଅଘଟଣ ପାଇଁ ଯଦି ଆପଣ ଦେଖିବେ ପୋଲିସ ପ୍ରଶାସନକୁ ଆହୁରି ସତର୍କ ହବାର ଅଛି, ଯେଉଁମାନେ ଦ୍ରୁତ ଗତିରେ ଗାଡି ଚାଳନ କରୁଛନ୍ତି, କାହିଁକିନା କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ଯଦି ଚେକିଂ ହଉଛି, ବ୍ଲକିଂ କରାଯାଉଛି, ଯିଏ ମଦ ପିଉଛନ୍ତି କିମ୍ବା ଅବକାରୀ ସାମଗ୍ରୀ ଗାଡିରେ ରଖି ଯାଉଛନ୍ତି ସେମାନଙ୍କ ଉପରେ ମଧ୍ୟ ଚଢାଉ କରାଯାଉଛି। ତେବେ ଆଉ ଗୋଟିଏ ଦିଗରେ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି କିମ୍ବା ସେମାନଙ୍କ ଉପରେ ଫାଇନ ପକେଇବାର ଆବଶ୍ୟକ ରହିଛି, ଯେଉଁମାନେ ଦ୍ରୁତ ଗତିରେ ଯୋଉ ଲିମିଟକୁ ଅତିକ୍ରମ କରୁଛନ୍ତି, ସେ ଲିମିଟ ଯେଉଁମାନେ ଅତିକ୍ରମ କରୁଛନ୍ତି ସେମାନଙ୍କ ଉପରେ ଦଣ୍ଡ ଯଦି ଲଗାଯାଆନ୍ତା ହୁଏତ ଏ ଅଘଟଣ ଗୁଡ଼ିକ ଘଟିବାରୁ ବର୍ତ୍ତି ପାରନ୍ତେ।
ଏବଂ ଯୋଉ ଜୀବନ ଗୁଡ଼ିକ ଯାଉଛି, ମୂଲ୍ୟବାନ ଜୀବନ ଗୁଡ଼ିକ ଯଦି ହବ ହୁଏତ ବଞ୍ଚି ପାରନ୍ତା ଯଦି କହିପାରିବା।
ନିହାତି ଭାବରେ ପ୍ରସାଦ, ଆମେ କହିପାରିବା ଦୁଇ ଦୁଇଟି ବଡ଼ ଦୁର୍ଘଟଣା ଘଟିଛି। ଗୋଟିଏ ପଟେ ଯେତେବେଳେ ବିଏମଡବ୍ଲୁ କାର୍ ଘର ଭିତରକୁ ପଶିଛି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ, ସେପଟେ ତିନି ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପ୍ରଶାନ୍ତ, ଯେଉଁ ତିନି ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁ କାରକୁ ଅଟକ ରଖିଥିଲା ପୋଲିସ, ଗୋଟିଏ ପକ୍ଷରେ ଯେଉଁ କାରଟି ଧକ୍କା ଦେଇଥିଲା, କାରଟି ସ୍ପିଡ୍ ଆସୁଥିଲା ବୋଲି କୁହାଯାଉଛି, ଅନ୍ୟପକ୍ଷରେ କାର୍ ଡ୍ରାଇଭରଙ୍କ ଠାରୁ ପଚରାଉଚରା ପରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଉଭୟ ଘଟଣାରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତଦନ୍ତକୁ କେଉଁଭଳି ଭାବରେ ଗତିଶୀଳ କରାଯିବ, ଯୋଉ ଦୋଷୀମାନେ ରହିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବ, ସେ ଦିଗରେ ବର୍ତ୍ତମାନ ପୋଲିସ କାର୍ଯ୍ୟ କରୁଛି। କାହିଁକିନା ପୋଲିସ ଗୋଟେ ତାର ଯୋଉ ରହିଛି ବିଧି ବ୍ୟବସ୍ଥା ଅନୁଯାୟୀ ଦୁର୍ଘଟଣାର ଯେଉଁ ନିୟମାବଳୀ ରହିଛି, ସେ ନିୟମାବଳୀକୁ ପାଳନ କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଉଭୟ ସ୍ଥାନର ଗାଡ଼ିର ଯେଉଁମାନେ ଡ୍ରାଇଭର ରହିଛନ୍ତି ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଯଦି ସେମାନେ କୌଣସି ଅବକାରୀର ସେବନ କରିଥାଇପାରନ୍ତି, ତାଙ୍କ ଉପରେ ହୁଏତ ଆହୁରି ମଧ୍ୟ ଦଣ୍ଡ ହୋଇପାରେ। କିନ୍ତୁ ଯେଉଁମାନଙ୍କର ଜୀବନ ଯାଇଛି ସେମାନଙ୍କର ବର୍ତ୍ତମାନ ଯେହେତୁ ପରିଚୟ ମିଳିପାରି ନାହିଁ, ପୋଲିସ ସେଇ ଦିଗରେ ମଧ୍ୟ ଆଉ ଟିକେ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କ ପରିଚୟ ବର୍ତ୍ତମାନ ଖୋଜା ଚାଲିଛି। ଏବଂ ପରିଚୟ ଖୋଜାଯିବା ପରେ ପରିବାର ଲୋକଙ୍କୁ ଯେଉଁ ମୃତ ବ୍ୟକ୍ତିଙ୍କ ଶରୀର ରହିଛି ସେମାନଙ୍କୁ ହସ୍ତାନ୍ତର ହଉ କିମ୍ବା ଶବ ବ୍ୟବଚ୍ଛେଦ କରିବା ପରେ ପୁରା ଯୋଉ ରହିଛି ପୋଲିସର କାର୍ଯ୍ୟପନ୍ଥା ତାକୁ ଆପଣେଇ ଏଇ ଯୋଉ ଦୁର୍ଘଟଣା ପାଇଁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଇନର ଦଣ୍ଡ ହିସାବରେ ତାଙ୍କୁ ମଧ୍ୟ ଦଣ୍ଡ ବିଧାନ କରାଯିବ। କାହିଁକି ନା ଜଣେ ଗୋଟିଏ ଡିଭାଇଡରକୁ ଅତିକ୍ରମ କରି ଜଣଙ୍କ ଘରେ ପଶୁଛି ଏବଂ ଅନ୍ୟଟି ଆପଣ ଦେଖିବେ ବିଳମ୍ବିତ ରାତିରେ କାର ଏବଂ ବାଇକ୍ ଧକ୍କାରେ ତିନି ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହେଉଛି ଏବଂ କାର ଚାଳକ ହୁଏତ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା ଉଭୟ ଘଟଣାରେ ବର୍ତ୍ତମାନ ପୋଲିସ ଆଗକୁ ଯାଇଛି, ଆଇନଗତ ପଦକ୍ଷେପ ନେଇଛି।
ନିହାତି ଭାବରେ ଆଇନଗତ ପଦକ୍ଷେପ ନେଇଛି ଏବଂ ଯେଉଁ ନିଶାସକ୍ତ ଅବସ୍ଥାରେ ଭୁବନେଶ୍ୱରରେ ଯେଉଁ ଘରେ ଆମେ ଦେଖିପାରୁଛୁ ବିଏମଡବ୍ଲୁ କାର୍ ପଶିଛି, ଦୁଇ ଜଣ ଯୁବକ ଫେରାର ହୋଇଥିଲେ, ତାଙ୍କୁ ଧରିବାରେ ସଫଳ ହୋଇଛି କି ପୋଲିସ?
ଦେଖନ୍ତୁ, ସେମାନେ ନିଶା କରିଥିଲେ କି ନାହିଁ ତା ବର୍ତ୍ତମାନ ପୋଲିସ ହିଁ ସ୍ପଷ୍ଟ କରିପାରିବ।
ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଯାହା।
କୌଣସି ପ୍ରକାର କେହି ବି ଆମେ କହିପାରିବା ନାହିଁ, କାହିଁକିନା ପୋଲିସ ଯେଉଁ ପର୍ଯ୍ୟନ୍ତ ସ୍ପଷ୍ଟ ନ କରିବ ସେ ପର୍ଯ୍ୟନ୍ତ ଉଭୟ ଘଟଣାରେ କେଉଁ କାରଣରୁ ହେଇଛି, କେଉଁଥିପାଇଁ ରହିଛି, ତାହା ହିଁ ପୋଲିସ ସ୍ପଷ୍ଟ କରିବ। ଏବଂ ଅନ୍ୟପଟେ ପୋଲିସର ଆବଶ୍ୟକ ପଦକ୍ଷେପ ଦୁର୍ଘଟଣାକୁ ନେଇ ଯାହା ଆବଶ୍ୟକ ରହିଛି ଆଇନଗତ ସେ ବ୍ୟବସ୍ଥା କରୁଛି। ଯେଉଁମାନେ ଘଟଣାରେ ସମ୍ପୃକ୍ତି ରହିଛନ୍ତି ସେମାନଙ୍କୁ ଦଣ୍ଡ ଦେବା ଏବଂ ଯେଉଁମାନେ ହୁଏତ ଘଟଣାସ୍ଥଳରୁ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିଛି।